ତ hey guys, welcome back to my new vlog. ଆଉ ଯେମିତିକି ଆପଣମାନେ ଦେଖିଲେ, ଇଏ ହେଉଛି ଆମ ଗାଁର କନ୍ଧମାଳର ସକାଳର ଦୃଶ୍ୟ। ଠିକ୍ ଅଛି, ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ମେଘୁଆ କରିଛି ଆଉ ବହୁତ ବଢ଼ିଆ ଲାଗୁଛି। ସକାଳେ ମାନେ 5ଟା ଅଧେ ହେଉଛି ଆଉ ମୁଁ ବ୍ଲଗ୍ ବନେଇବାକୁ ଆସିଛି। ଆକ୍ଚୁଆଲି ମୋତେ ରାତି ଯାକ ହିଁ ନିଦ ନାହିଁ, କାହିଁକିନା କାଲି ବ୍ଲଗ୍ ଆସିବା କଥା। ଗୋଟେ ବ୍ଲଗ୍ ଥିଲା ଯେଉଁଟାକି ମୋର ମାନେ ୱାଟରଫଲ୍ର ବ୍ଲଗ୍ ଥିଲା, ପ୍ରିଭିୟସ୍ ବ୍ଲଗ୍ଟା ଆପଣ ଯେଉଁ ଦେଖିଛନ୍ତି, ଯେଉଁ ପାଙ୍ଗାଲି ଯେଉଁ ଇନ୍ଦ୍ରଧନୁ ରେଇନବୋ ୱାଟରଫଲ୍ର। ମୁଁ ଭାବିଲି ସେଇଟା ଆଚ୍ଛା ଖାସା ଗୋଟେ ବଢ଼ିଆ ଭ୍ୟୁଜ୍ ଯିବ, ତାକୁ ଟିକେ ମୁଁ ବୁଷ୍ଟ କରିବି ଆଉ ଗୋଟେ ଦିନ ଚ୍ୟାନେଲରେ ଭିଡ଼ିଓ ପକେଇବିନି, ଯାହାଫଳରେ ଟିକେ ବୁଷ୍ଟ ଯିବ, ମାନେ ଟିକେ ଭାଇରାଲ୍ ହେଇପାରେ ମେ ବି, ମାନେ ଯେମିତିକି ମୋର ପଛ ଭିଡ଼ିଓ କଲରା ଭିଡ଼ିଓଟା ଯେମିତି ଭାଇରାଲ୍ ହେଇଥିଲା। ତ ତାର ଥଟ୍କୁ ନେଇକି ମୁଁ ଆଉ ବନେଇ ନଥିଲି ଭିଡ଼ିଓ, ମାନେ କାଲି ବନେଇ ନଥିଲି। ସେ ଭିଡ଼ିଓ ତ କିଛି ଭ୍ୟୁଜ୍ ହିଁ ଗଲାନି। ବାକି ରାତି ଯାକ ମୋତେ ପୁରା ଟେନସନ୍, ନିଦ ନାହିଁ, କିଛି ନାହିଁ। 4ଟା ରାତିରୁ ଭାବିଲି ଉଠିକି ବ୍ଲଗ୍ ବନେଇ ଉଠି, କାହିଁକି ବ୍ଲଗ୍ ବନେଇଲିନି, ଛେ, କାହିଁକି ବ୍ଲଗ୍ ବନେଇଲିନି। ମାନେ ଏବେ ନା ଏମିତି ଅଭ୍ୟାସ ହେଇଯାଇଛି, ମାନେ ଗୋଟେ ଦିନ ମାନେ ମୁଁ କାମ ନ କଲେ, ବ୍ଲଗ୍ ଭିଡ଼ିଓ ନ ବନେଇଲେ ମୋତେ ଭଲ ଲାଗୁନି କି ମାନେ ଆଉ ମାନେ ଆତ୍ମାକୁ ଶାନ୍ତି ଲାଗୁନି। ମାନେ ୟୁଟ୍ୟୁବରେ ଗୋଟେ ଦିନ ମୋ ଚ୍ୟାନେଲରେ ଭିଡ଼ିଓ ନ ପଡ଼ିଲେ ମାନେ ପୁରା ମୋ ମୁଣ୍ଡ ଗରମ ହେଇଯାଉଛି। ମାନେ ଗୋଟେ ଅଭ୍ୟାସ ହେଇଛି ନା, ଆମେ ଯେଉଁ ଯେମିତିକି ମାନେ ସମସ୍ତଙ୍କର କାମ, ଯିଏ ଯାହା କାମକୁ ପ୍ରିୟ, ମାନେ କାମ କରି କରି ମୁଁ ଏଇ 2 ବର୍ଷ ହେଇ ଆସିଲାଣି, ମାନେ ସେଇ କାମକୁ ଯଦି ଗୋଟେ ଦିନ ବି ନ କରେ ନା, ମୋ ମୁଣ୍ଡ ଗରମ ହେଇଯାଉଛି। ତ ଏନି ହାଉ ଚାଲନ୍ତୁ, ୟା ପରଠୁ ଆଉ କେବେ ବି ଏମିତି ଭୁଲ ହେବନି। କେଉଁ ଭିଡ଼ିଓ ଭାଇରାଲ ଯାଉ ନ ଯାଉ, ସେ ଆଶାରେ ଆମେ ବସିବାନି, ବାକି ରେଗୁଲାରଲି କାମ କରିବା। ଆଉ କେଉଁ କେଉଁମାନଙ୍କୁ ମୋର ବ୍ଲଗ୍ର ଅପେକ୍ଷା ଥିଲା, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର କନ୍ଧମାଳ ଗାଁର ସକାଳର ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗିଲା? 5ଟା ଅଧେ ହିଁ ହେଇଛି। ବାକି ଚଢ଼େଇ ଉଡ଼ୁଛନ୍ତି, କୁକୁଡ଼ା ଯାଉଛନ୍ତି, ଗାଈ ସବୁ ଯାଉଛନ୍ତି, କିଏ ଗାଈ ଚରଉଛି, କିଏ କ'ଣ କରିବ, ସବୁ ବିଭିନ୍ନ ପ୍ରକାର ସକାଳର ଦୃଶ୍ୟ। ଆଉ ତ ଚାଲନ୍ତୁ, ଆଜିକାର ଆମର ଭିଲେଜ ଲାଇଫଷ୍ଟାଇଲ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। So once again, welcome back to my new vlog, guys. ଆଉ ସମସ୍ତଙ୍କୁ ଜେଡା ଜହାରି, good morning, welcome to my new vlog. ତ ଗାଇସ୍, ଗାଁରେ ଯେମିତି ଲୋକମାନେ କାଠ ଧରିକି ସକାଳେ ବୁଲନ୍ତି, ମୁଁ ସେମିତି ଏ ଟ୍ରାଇପଡ଼ ଧରିକି ସକାଳେ ବୁଲୁଛି। ଠିକ୍ ଅଛି। ଆଉ ଗାଁ ଲୋକ ଯିଏ ବି ମୋତେ ଦେଖିବ, ଭାବିବ ଇଏ ପାଗଳ ହେଇଗଲା। କ'ଣ କରିବା, ବଟ୍ ଏନି ମୁଁ ତ ସୋଲୋ ସୁଟ୍ କରୁଛି। ଆଉ ବର୍ଷା ବି ପକେଇଲାଣି, ଦେଖିପାରୁଥିବେ। ଆଉ ବାକି ଆପଣମାନଙ୍କୁ ଯଦି ମୋର ବ୍ଲଗ୍ର ଅପେକ୍ଷା ଥିଲା, ତ ପ୍ଲିଜ୍ ଟିକେ କମେଣ୍ଟରେ କହିଦିଅନ୍ତୁ, ତମ ଭାଇ ଟିକେ ଖୁସି ହେଇଯିବ। ଆଉ ଏଇ ଭୁଲ ଆଉ କେବେ ହେବନି ଭାଇ। ଆଉ ଅନ୍ୟ ମାନେ ଏ ବ୍ଲଗ୍ ଭାଇରାଲ୍ ଯିବ ଏମିତି ଅପେକ୍ଷା କରିବାନି। ବଟ୍ ଚାଲନ୍ତୁ, ଆଜି ବହୁତ ଦିନ ପରେ ମୋତେ ଟିକେ ଦାନ୍ତ କାଠି କରିବାକୁ ଇଚ୍ଛା ହେଉଛି। ଠିକ୍ ଅଛି, ଆଉ ଆଜି ଟିକେ ଟ୍ରେଡ଼ିସନାଲ୍ ଦାନ୍ତ କାଠି କରିବା, ବ୍ରସ୍ ଛାଡ଼ିକି। ବର୍ଷା ବି ପକେଇଲାଣି, ତ ଚାଲ ଦାନ୍ତ କାଠି ଖୋଜା ଚାଲିଛି। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗଛ ଅଛି। ଏ ଦେଖ, ଫୁଲ ଗଛ ଅଛି। ଆଉ ସ୍ପେଶିଆଲି ଏଇ ଗଛଟା ମୁଁ କହୁଛି, ୟାକୁ ଆମେ କହୁ ଉଡ଼ାଜାହାଜ ଗଛ ହେଲା। ଏ ଗଛର ସ୍ପେଶିଆଲିଟି ହେଲା, ମାନେ ଯେତେବେଳେ ଆମକୁ ମାଡ଼ ହେଇଯାଏ ନା, ସଡନ୍ ମାଡ଼ ହେଇଯାଏ, ହାତ ଗୋଡ଼ ମାନେ ଖଣ୍ଡିଆ ଖାବରା ହେଇକି ରକ୍ତ ବାହାରେ, ସେତେବେଳେ ଏଇ ପତ୍ରକୁ ପୁରା ଏମିତି ଇଏ କରିକି କାଢ଼ିକି ୟାକୁ ମାନେ ପୁରା ଇଏ ଚିପୁଡ଼ିକି ପୁରା ମନ୍ଥିକି ୟାର ଯେଉଁ ରସଟା ଆଉ ଗୋଡ଼ ସେ ଘାରେ ଲଗାଯାଏ, ତାହେଲେ ଯାହାଫଳରେ କି ତାର ବ୍ଲଡ଼ଟା ମାନେ ବ୍ଲିଡ଼ିଂଟା ରହିଯାଏ। ମୋତେ ଥରେ ହେଇଥିଲା ଆଉ ମୁଁ ନଦୀରେ ପଡ଼ିଯାଇଥିଲି, ତା ମାନେ ପୁରା ପୁରା ମାଡ଼ ହେଇଯାଇଥିଲା। ଏଇ ପତ୍ରଟା ମୁଁ ୟୁଜ୍ କରିଥିଲି। ତ ବାକି ଆପଣମାନଙ୍କୁ ଜଣେଇଦେଲି, ଆଉ କିଏ କ'ଣ ଭାବୁଛି ମୁଁ ଜାଣିନି। ଆଉ ଦେଖନ୍ତୁ ଏଇ ଫୁଲ, ଏଇ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଲାଗେ। ଏଇ ଫୁଲ ଗୁଡ଼ାକ ହେଲା, ମୁଁ ସହରରେ ଦେଖିଛି, ସହର ଗୁଡ଼ାକରେ କେତେଟା କେତେଟା ଅଫିସର ମାନଙ୍କ ଘରେ ଏଇ ଯେଉଁ ଆମର ଜଙ୍ଗଲୀ ଫୁଲ ନାହିଁ, ଏଇଟା ସବୁ ଲଗାନ୍ତି ଭାଇ ତାଙ୍କ ଘରେ। ଆଉ ଆମର ଦେଖିପାରୁଥିବେ ଏଠି ଚାରିଆଡ଼େ ଅଛି, ପାର୍କ ଗୁଡ଼ାକରେ ବି ଲଗେଇଥିବେ, ଭୁବନେଶ୍ୱରରେ ବି ମୁଁ ଦେଖିଛି ଏଇ ଫୁଲ ଗଛ ଗୁଡ଼ାକ ଲଗେଇଥିବେ। ତ ଚାଲନ୍ତୁ ଟିକେ ବ୍ରସଟା କରିଦେବା, ବର୍ଷା ପକେଇଲାଣି। ପିଜୁ ଦୀପ କିନାନେ କୁଲୁ କୁଲୁ ନା ଇରପି ଡପା ମହାଡପା ବାଇ କୁଲୁରି ମିନ୍ଦେ ନା ଜୁଗାମ୍ବେ ସାଞ୍ଜା ମାନେଲା ସାଞ୍ଜା ରକା ଜୋଡ଼ି କୁଡି କୁଡୁ ସାନା ଲାବୁ ଡାଲି ଯୋଡ଼ି କୁଡୁ କୁଡୁ ସାନା ମିନଗା ଆ କିଜାନା ଲାବୁ ଡାଲି ଯୋଡ଼ି କୁଡୁ କୁଡୁ ସାନା। ତ ପ୍ରିୟର ମୋର ବନ୍ଧୁମାନେ, ମାନେ କିଛି ସମୟ ପୂର୍ବରୁ ଆମେ ଏଠି ବ୍ଲଗ୍ ବନାଉଥିଲେ ଆଉ ବର୍ତ୍ତମାନ ପଡ଼ିଗଲା ଏଇଠି ବର୍ଷା ସକାଳୁ ସକାଳୁ। ରାତି ଯାକ ତ ବର୍ଷା ହେଉଥିଲା, ଏମିତି ଝିପି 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 ବର୍ଷା ଚାଲିଛି। ବର୍ତ୍ତମାନ ସକାଳୁ ବି ପୁଣି ଥରେ ବର୍ଷା ପକେଇଲା। ତ ଆମକୁ ଦାନ୍ତ କାଠି ମିଳିଯାଇଛି। ତ ବର୍ତ୍ତମାନ ସାଙ୍ଗମାନେ ସକାଳର 9 ଘଣ୍ଟିକା, ଆଉ ବର୍ତ୍ତମାନ ମୁଁ ଆଉ ମୋର ଯିଏକି ଭାଇ କେଲଭିନ୍ ଆଉ ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ଚାଲନ୍ତୁ, ଏଇଟା ହେଉଛି ଗେଟ୍। ଚାଲନ୍ତୁ ଗେଟ୍ ଖୋଲିବା, ତାପରେ ପଶିବା, ତାପରେ କହୁଛି କୁଆଡ଼େ ଆସିଛୁ ଆମେ। ଇଏ ଦେଖନ୍ତୁ ଆମର ଗେଟ୍ କେମିତି ଖୋଲା ହେଉଛି, କାଠର ପୁରା ଏମିତିଆ ଗେଟ୍। ଆମ ଗାଁ ଗହଳି ଭାଇ ଏମିତିଆ ଗେଟ୍ ସବୁ ଥାଏ, ଫୁଲ୍ ଜେଡ୍ ସିକ୍ୟୁରିଟି ଏଇଟା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ, ଆମର ଗୋଟେ ଜେଜେମା ଆଉ ଜେଜେବାପା ଏଇଠି ରହୁଛନ୍ତି ନା ଅଜା ଆଈରେ ବାବୁ? ଅଜା ଆଈ, ଅଜା ଆଈ, ସରି ସରି, ଅଜା ଆଈ ଆଉ ବୁଢ଼ୀ ମା, ବୁଢ଼ା ବାପା ସେ ରହୁଛନ୍ତି ଏଠି। ଆଉ ତାଙ୍କେ ଦୁଇ ଜଣ ହିଁ ଅଛନ୍ତି, ଠିକ୍ ଅଛି। ଆଉ ଥରେ ମୁଁ ୟାଙ୍କର ଭିଡ଼ିଓ ଆଉ ବ୍ଲଗ୍ ବନେଇଥିଲି, ତାଙ୍କୁ ଦେଖିବା ପାଇଁ ବୋଲି ଆମେ ଆସିଛୁ। ପୁରା ତାଙ୍କର ଏଇ ଦେଖିପାରୁଥିବେ, ମାନେ ପୁରା କାଜୁ ଚାଷ ହେଇଛି, ଦେଖନ୍ତୁ, କାଜୁ ଚାଷ, ଆମ୍ବ ଚାଷ। ବାପା ଅଛନ୍ତି ବୋଧେ ଆଉ। ବାପା ଆଇଲୁ, ନମସ୍କାର। ମା ନମସ୍କାର, ଭଲ ଅଛ? ତମକୁ ହିଁ ଦେଖି ଆଇଲୁ। ଏବେ ଟିକେ ଦେହ ଭଲ ହେଲା କି? ଓହୋ ହୋ, ଗାଧେଇ ସରିଲେ ବୋଧେ ଆପଣ? ଆଚ୍ଛା ଆଚ୍ଛା, ଜ୍ୱର ଫର ଛାଡ଼ିଲା କି ମା? ଜ୍ୱର ଛାଡ଼ିଲା ନାଇଁ କି? ଓହୋ।
ଆଉ ଔଷଧ ମାଗି।
ହଁ, ଔଷଧ ମାଗି ଆସ।
କଣ ଫୁଟ ଉଠାସୁନୁ କଣ? ନାଇଁ ରେ, ମୁଣ୍ଡ କୁଣ୍ଡାଇବି।
ମୁଣ୍ଡ କୁଣ୍ଡାଅ। ତ ଇଏ ହଉଛନ୍ତି ଆମର ଜେଜେମା ଆଉ ଜେଜେବାପା, ଯେମିତିକି ଆପଣ ଦେଖିଛନ୍ତି। ଆଉ ତାଙ୍କର ଦେହ ପା ଟିକେ ଭଲ ନଥିଲା, ମଝିରେ ଘରକୁ ଆସିଥିଲେ। ଏବେ ଟିକେ ଦେହ ଭଲ ଅଛି ପରା? ହଁ, ବେଶୀ ଜ୍ୱର ହଉଥିଲା ତମକୁ ନାଇଁ କି ସେଥର ଯୋଉ ଆସିଥିଲେ?
ନାଇଁ ପୁଅ, ଏ ତୋର ଏତେ ମତେ କେତେ କେବେ
କେବେ ବି ଏମିତି ହବ ନା। ଏଥର ତ ମା ପୁରା ଇଏ ହେଇଗଲ, ମୁଁ ଦେଖିକି ଛାନିଆ ହେଇଗଲି, କଣ ହେଲା କହିକି।
ବେଶୀ ହେଇନି। ଆଉ ମୁଁ ବି ଚାଲିବାକୁ ଉଠିବାକୁ ଏମିତି ପାରୁନଥିଲି। ହସ୍ପିଟାଲରେ ରହିଲି। କେତେ ଦିନ ରହିଲି।
ହଁ ପରା। ଏଇଟା କଣ? ଏଇଟା ଶିକା କି ଏଇଟା?
ଶିକା ଶିକା।
ଏଇଟା ନା, ଏଇଟା କଣ କହିବା ନାଇଁ ଏରିଆ?
ସାଲି ସାଲି।
ସାଲି।
ମିକା ସାଲି।
ଏଠି କଣ କରାଯାଏ କି?
ପାଇଲେ ମାଛ ଶୁଖାଇବାଟା।
ଓଟା ମାଛ ଶୁଖେଇବାଟା। ଓହୋ ହୋ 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 ହୋ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମାଛ।
ତମେ ଘର ଉଠାଇଲୁ ନାଇଁ?
ହୁଁ?
ଘର ଉଠାଇଲୁ?
ଘର ଉଠେଇ ଉଠେଇ ଆଇଲି ପରା।
ଉଠେଇ କାଇଁ କାଇଁ ଦେଖା।
ହଁ। ଦେଖେଇବି କି ରୁହ। ଏଟା ଆମେ ଦେଖା ଯାଉଛି ନା ଟିକେ ଟିକେ? ଏଟା ଦେଖା ଯାଉଛି ନା? ତମେ ଦେଖୁଛ ତ? ଏଠି ଦେଖୁଛ?
ମୁଁ କେମିତି ବଇଛି ସେମିତି ଏକା ବଇଛି।
ଏମିତି ପରା ଦେଖାଯିବ, ଦେଖ।
ବଢିଆ ନାଇଁ?
ଦେଖ। ତ ଏଇଠି ନା ମାଛ ଶୁଖାଯାଏ, ଆଉ ଯଦି ମାଛ କି ଯାହା ବି କିଛି ଶୁଖା ଶୁଖି କରିବା ପାଇଁ, ଦେଖନ୍ତୁ ଏବେ ମର୍ଚ ଶୁଖା ହେଇଛି ଏଠି। ଆଉ ଗୋଟେ ଏଇଟା ଆଜ୍ଞା, ଏଇଟା କଣ?
ମର୍ଚ ନାଇଁ।
ଏଇଟା ମର୍ଚ ପରା, ପିର୍ତି କାଙ୍ଗା ପରା, ଏଇଟା ପିର୍ତି କାଙ୍ଗା।
ସାନଟା ଆଣିକି ସେଇଟା ଟିକେ ବେରାଗ ହଉନା।
ଆଉ ଘରୁ ଆମେ ଏଇଟା କଣ ନେଇକି ଆସିଥିଲୁ? କେଲଭିନ ବାବୁ, କଣ ଆଣି ଦେଇଛ ତମେ?
ମୁନିଗା ପତ୍ର।
ହଁ, ଶାଗ ନେଇ ଆସିଛନ୍ତି କେଲଭିନ ବାବୁ ତାଙ୍କର ଅଜା ଆଈଙ୍କ ପାଇଁ। ହଁ, ବିସ୍କେଟ ଦେଇଦିଅ ଟିକେ। ହଁ, ଏଇଟା ଅଣା ହେଇଛି ଟିଫିନ।
ଆଉ ସବୁ ଛାଡ଼ିଦେବୁ।
ହଁ, ଆମେ ଦେଖୁଛୁ ଘରେ ଏଇ ଯୋଉ ଗୁଲେ ଲୋକ ମେପିନା ମୁଁ ୟା ଭିଡିଓ ହେଙ୍ଗା। ଦେଖ କେତେ ବଢିଆ ଶାଗ ଏଇଟା।
ଏଇନା।
ଏଇଟା ତେଲ ଅଛି ନା ବାପା?
ହଁ, ତେଲ ଫଳ ଅଛି ଯେ ଫିଟାଉଛି ଯେ ଡାସ୍ଟା ହଉଛି।
ବାଟୁଳି ଖୋଡ଼ା ଗୋଟେ ରଖିଛ କି? କାହିଁ ଘଣ୍ଟା ବି ଗୋଟେ ଅଛି, ବଢିଆ ଘଣ୍ଟା ତ। ଓ, ଚାଲୁଛି ସମାନ ନାଇଁ କି? ଓହୋ, 9 ଘଣ୍ଟିକା ହେଇଛି। ଦେଖିଲେ ସାଙ୍ଗମାନେ, ମୁଁ କହୁନଥିଲି ବଢିଆ ଘଣ୍ଟା ଏଇଟା। ଜରି କଣ ପାଇଁ ଘୋଡେଇକି ରଖିଛ? ଅଳନ୍ଧୁ ନ ହଉ, ମଇଳା ନ।
ହଁ, ସେମିତି।
ଓହୋ, ଏବେ କେତେ ସୁନ୍ଦର ଘର ଲିପା ପୋଛା କରି କେତେ ସୁନ୍ଦର ରଖିଛନ୍ତି। ଆଉ ଚୁଲିରେ ଆଉ କଣ କଣ ଶୁଖାଇ। ଏ ମା, ଏଇଟା କଣ ଗୋ ଏଇଟା? ୟା ନା।
ଭେଣ୍ଡି।
ଇ ମା, ଏତେ ବଡ ବଡ ଭେଣ୍ଡି ଏଇଟା।
ଗଲା ବର୍ଷ।
ଆଉ ଶୁଖେଇଛ କଣ ପାଇଁ ଭେଣ୍ଡିକୁ?
ନାଇଁ, ଆହୁରି ସେଇଟା ରୋଇବି।
ଏଇଟା ରୋଇବ?
ରୋଇବି ନାଇଁ, ରୋଇଲି ଯେ ହେଲା ନାଇଁ ଆଉ।
ହେଲା ନାଇଁ, ନାଇଁ କି?
କେବେ ଏ ବର୍ଷ ନାଇଁ ରେ।
ଓହୋ ହଁ ହଁ, ଏଇଟା କଣ ପାଇଁ? ନାଡି ନାଡି। ସାଙ୍ଗମାନେ, ଏଠି ନିଆଁ ଜଳା ହଉଛି ହେଲା, ଏଇଟା ନିଆଁ ଜଳା ହଉଛି, ଦେଖନ୍ତୁ ଏଇଠି।
ପିମ୍ପୁଡ଼ି ସବୁ ବାହାରୁଛି ପୁଅ ସେଇଟା।
ଓହୋ।
ନିଆଁ ଲଗାଇବାକୁ ହଉନାହିଁ, ସେଥିପାଇଁ ସେଇଠି ଗଦା କରିଦେଇଛି।
ଓହୋ ହୋ ହୋ, ସେଟା ପାଇଁ ସେଇଠି।
ଆଉ ସବୁ ଆଇଲେ କେମିତି ଇଏ ନିଆଁ ଜଳାଇବେ ଏଇଠି?
ଓହୋ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ ଭଣ୍ଡା ଗଛ ଅଛି। ଭଣ୍ଡା ଗଛ ବହୁତ ଅଛି, ଏଠି ବି ଅଛି। ଆଉ ଦେଖନ୍ତୁ, ଏଠି ବି ଭଣ୍ଡା ଅଛି, ତାପରେ ସେଠି ବି ଭଣ୍ଡା ଅଛି, ସେଠି ବି ଭଣ୍ଡା ଅଛି, ଚାରିଆଡ଼େ ମାନେ ପ୍ରାୟତଃ ଭଣ୍ଡା ଲଗେଇଛନ୍ତି।
ଆଉ କିଛି ଏଇ ପ୍ରକାର ମାନେ ଟିଣର ଏପଟୁ ଛପର କରାହେଇଛି ସାଇଡ୍ ପଟୁ, ଦେଖିପାରୁଥିବେ। ଏଇଟା ବୋଧେ ଗୁହାଳ ଟାଇପ୍ର, ଏଇଟା କିଛି ନାହିଁ ଏଠି। ଏଇଠି ବି ଏଇଟା କୁକୁଡ଼ା ଫୁକୁଡ଼ା ଅଛି। ଏଇଟା କ'ଣ କରାହେଇଛି କୁକୁଡ଼ା ପାଇଁ ନା? ଏଇଟା କ'ଣ ପାଇଁ କୁକୁଡ଼ା ଫୁକୁଡ଼ା ରଖୁଥିବେ ଏଠି। ଆଉ ହଁ, କୁକୁଡ଼ା ପାଇଁ କରାହେଇଛି। ଆଉ ଏଇଟା ପୁରା ଜାଲ ଟାଇପ୍ ଏମିତି କରାହେଇଛି। ଆଉ ଏ ମା, ଏ ମା, ଏଇଟା ଜାଲ କ'ଣ କରିଛ ଗୋ ଏଇଟା? ଓ, ଏଇଟା କୁକୁଡ଼ା ପୋଷା ହେଇଥିଲା ଏ ଜାଲ। ଓହୋ ଓହୋ ହୋ, ବାह, କେତେ ଲେମ୍ବୁ ଅଛି ରେ ପୁଅ, ଦେଖେ। ହେଁ, ଲେମ୍ବୁ ପ୍ରବଳ ଅଛି ଏଇଠୁ ନା ଲେମ୍ବୁ ଗଛ। ଭାଇ ସାବ, ଏଡ଼େ ଏଡ଼େ ଲେମ୍ବୁ, ଏଇଟା ପିଜୁଳି ପରି ଲେମ୍ବୁ ହେଇଛି। ଦେଖେ ବାବୁ, ଏତେ ବଡ଼ ବଡ଼ ଲେମ୍ବୁ, ପିଜୁଳି ପରି ପୁରା। ଦେଖ, ଇଏ ଦେଖନ୍ତୁ ଲେମ୍ବୁ, ଦେଖନ୍ତୁ, ପୁରା ପିଜୁଳି ପରି ବଡ଼ ବଡ଼ ଲେମ୍ବୁ ଚାରିଆଡ଼େ ପୁରା। ଏଠି ଲେମ୍ବୁ ଗଛ ଏଇଟା ଦେଖନ୍ତୁ, ତଳେ ଗୋଟେ ଲେମ୍ବୁ ଦେଖନ୍ତୁ। ଆଉ ଏଠି ସବୁ ପାଣି ଫାଣି ଅଛି। ଆଉ ତ ସାଙ୍ଗମାନେ, ଇଏ ହେଉଛି ଆମର ମାନେ ଅଜା ଆଈଙ୍କର ଘର ପରିବେଶ। ଏଠି ସେ ରହୁଛନ୍ତି ଆଉ ଦୁଇ ଜଣ ହିଁ ରହିକି ତାଙ୍କର ଜୀବନଯାପନ ଅତିବାହିତ କରୁଛନ୍ତି। ପୁରା ଏଇଟା ବହୁତ ଆକାରର ମାନେ ବଡ଼ ବଗିଚାଟା ଏଇଟା ହେଲା, ଠିକ୍ ଅଛି, ପୁରା ବଡ଼ ବଗିଚାଟା। ଆଉ ସେ ଏଠି ରହିକି ଏଇ ଜାଗାର ସେବା ଯତ୍ନ କରୁଛନ୍ତି ଆଉ ଏଠି ଦୁଇ ଜଣ ହିଁ ରହୁଛନ୍ତି।
ଆମ୍ବ ଗଛ, ତାପରେ ଲଙ୍କା ଭାଲିଆ ଫୁଲ।
ହଁ, ଏଠି ଆମ୍ବ ଆଉ ଲଙ୍କା ଭାଲିଆ ହିଁ ଫୁଲ ପୁରା। ଆଉ ଯେମିତିକି ଆପଣମାନେ ଦେଖିଲେ ସାଙ୍ଗମାନେ, ଇଏ ହେଉଛି ଆମର ଅଜା ଆଈଙ୍କର ମାନେ ଫାର୍ମ ହାଉସ୍। ଆଉ ସେ ବହୁତ ବଢ଼ିଆରେ ଦୁଇ ପ୍ରାଣୀ ହିଁ ରହୁଛନ୍ତି ସୁନ୍ଦରରେ, ଖୁସି ବାସିରେ ଆଉ ସ୍ନେହ ପ୍ରେମରେ ଦୁହେଁ ଦୁହିଁଙ୍କର ସେବା ଯତ୍ନ କରିକି। ଆଉ ତାଙ୍କର ଗୋଟେ ଏଇଟା ଛୋଟିଆ, ମାନେ ଛୋଟିଆ ତ ନାହିଁ, ବଡ଼ ଫାର୍ମଟା। ସେପଟେ ପୁରା ଆମ୍ବ ଚାଷ ହେଇଛି, କାଜୁ ଚାଷ ହେଇଛି ଆଉ ବହୁତ ସାରା ଦେଶୀ କୁକୁଡ଼ା ବି ଅଛି। ତ ଆମେ ନବୁ, ଦେଶୀ କୁକୁଡ଼ାର ବନ୍ଦୋବସ୍ତ କରୁଛୁ। ଆଉ ଗୋଟେ ଧରିଛୁ ବି ଏଇଟା, ନାଇଁ କି ପୁଅ? ଏଇଠି ଅଛି ଦେଶୀ କୁକୁଡ଼ା। ଆଜି ପାର୍ଟି ହେବ। ଆଉ ତ ଚାଲନ୍ତୁ, ଘରକୁ ଯାଉଛୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଜିନିଷ ଦେଖେଇବି, ସେଇଟା ଆପଣମାନଙ୍କୁ ବହୁତ ପସନ୍ଦ। ଆଗରୁ ବି ଆପଣମାନେ ଦେଖିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି, ଠିକ୍ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ସମସ୍ତେ ଅଛୁ। ଆଉ ଇଏ ଦେଖନ୍ତୁ ଭାଇ, ଆମର କଲରା। ଏଇଟା ଦେଖନ୍ତୁ, ହାତରେ ମାପୁଛି। ଏଇଟା ଦେଖନ୍ତୁ, ଆପଣ ମିଛ ଗାଇସ୍। ଇଏ ଦେଖନ୍ତୁ, ଇଏ ଗୋଟେ କଲରା ହାତେଠୁ ବଳି ଅଛି, ହାତେଠୁ ବଳି। ଇଏ ଦେଖନ୍ତୁ, ମାନେ ଆପଣ ଅବିଶ୍ୱାସ କରୁଥିବେ, ମାନେ ଏତେ ଲମ୍ବା ନାଇଁ ମାମୁଁ? ଟିକେ ମାପିଲେ, ହାତରେ ଟିକେ ମାପନ୍ତୁ ତ। ଇଏ ଦେଖନ୍ତୁ, ମାନେ
ଟିକେ ଗୋଟେ ହାତକୁ ଟିକେ ଗୋଟେ ଇଞ୍ଚ ନିଅଣ୍ଟ ହଉଛି।
ଆଉ ଏଇଟା ବିନା ସାର ପିଡ଼ିଆ, ମାନେ ଯୋଉ ଜଙ୍ଗଲରେ ପୁରା ଦେଖନ୍ତୁ, ଏତେ ବଡ଼ ବଡ଼।
ପୁରା ଲମ୍ବା ଲମ୍ବା ଦେଖ।
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ମାନେ ଏତେ ବଡ଼ ବଡ଼ ଲମ୍ବା ଲମ୍ବା କଲରା। ଆଉ ଏଇ କଲରା ଭିଡ଼ିଓ ହିଁ ଆମର ଭାଇରାଲ ହେଇଥିଲା। ଆଉ ଦେଖନ୍ତୁ, ଏଇଟା ବିନା ସାର ପିଡ଼ିଆରେ, ନାଇଁ କି ମାମୁଁ? ତ ମାମୁଁ ମାଇଁ ଯାଇଥିଲେ ଆଉ ପୁରା ଏତେ କଲରା ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ପୁରା ବଢ଼ିଆରେ ଏବେ ସବୁ ଓଜନ ଚାଲିଛି ଏଠି ବିକା ବିକି ପାଇଁ। ଇଏ ଦେଖନ୍ତୁ, ଏଠି ବ୍ୟାଗରେ ବି ଅଛି, ଏପଟୁ ଓଜନ ବି ଚାଲିଛି, ତାପରେ ଏପଟେ ଓଜନ ହେଇକି ରଖା ବି ହେଇଛି। ଇଏ ଦେଖନ୍ତୁ, ଭାଗ କରି କରି ପୁରା କିଲେ କିଲେ, ମାନେ ତିନିଟା ତିନିଟା ଚାରିଟା ଓଜନ କଲେ କିଲେ ହଉଛି। ଇଏ ଦେଖନ୍ତୁ, ତିନିଟା ତିନିଟା ଓଜନ କଲେ ପୁରା କିଲି କିଲିଆ ହଉଛି। ଇଏ ଦେଖନ୍ତୁ।
ଆମର ଭିଡ଼ିଓ ଯଦି ପସନ୍ଦ ହବ, କଲରା ଯଦି ଖାଇବା ପାଇଁ ଚାହିଁବେ ବୋଲେ ଅର୍ଡର କଲେ ଆମେ ପଠେଇଦେବୁ, ପଇସା ପଠେଇଦେବେ ବୋଇଲେ ଆଉ।
ହଁ, ଶୁଣିଲେ ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ। ଆଉ ଏ କଲରାକୁ ଦେଖିକି ଯଦି ଆପଣ ଲୋଭ କରୁଛନ୍ତି, ପୁରା ମକା ପରି ହେଇଛି। ଇଏ ଦେଖନ୍ତୁ, ମାନେ ଏତେ ବଡ଼ ବଡ଼। ଆଉ ବୁଢା ଆଉ କହୁଛନ୍ତି କି ପୁରା ବଢ଼ିଆ କଲରା। ଆଉ ତ ଆମର ପୁରା କଲରା ଦେଖିକି ଯଦି ଆପଣଙ୍କୁ ଲୋଭ ଲାଗୁଛି, ଇଚ୍ଛା କରୁଛନ୍ତି, ତ ମେସେଜ କରନ୍ତୁ ଆଉ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ପଠେଇଦେବି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଆମର ଗୋଟେ ଛୋଟ ବ୍ଲଗ୍ ଆଉ ଭିଲେଜ ଲାଇଫଷ୍ଟାଇଲ୍ ବ୍ଲଗ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଥିରେ କମେଣ୍ଟ ବି କରନ୍ତୁ। ତାପରେ କି ମାନେ ଯାହାଫଳରେ କି ମୁଁ ଜାଣିପାରିବି ଯେ ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ୱାଚ୍ କଲେ। ଆଉ କେଉଁ କେଉଁ ଜାଗାରୁ ଆପଣମାନେ ସବୁ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରି କୁହନ୍ତୁ। ତ ମୁଁ ଚାହୁଁଛି ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଆଜି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଆଉ ବ୍ଲଗ୍, ତ କମେଣ୍ଟ କରିକି କୁହନ୍ତୁ କେଉଁ କେଉଁ ଜାଗାରୁ ସବୁ କହୁଛନ୍ତି, ତ ମୁଁ ଜାଣିକି ଟିକେ ଖୁସି ପାଇବି। ତ ଚାଲନ୍ତୁ, ଏଇ ବ୍ଲଗ୍କୁ କହୁଛି ଏଇଥିରେ ସମାପ୍ତ। ଆଉ ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। ତ ପୁଣି ଥରେ ଦେଖା ହେବ କାଲିକି ସନ୍ଧ୍ୟା 6ଟା ବେଳେ। ଆଉ ଆମର ଏଭ୍ରିଡେ ଯେମିତିକି ରେଗୁଲାର ବ୍ଲଗ୍ ଆସିଯିବ ସନ୍ଧ୍ୟା 6ଟା ବେଳେ। ଏମିତି ଭିଲେଜ ଲାଇଫ୍ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଦେଖିବା ପାଇଁ ଭାଇକୁ ଫଲୋ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, see you soon guys and take care. ଚାଲନ୍ତୁ।